ଜମ୍ମୁ କାଶ୍ମୀର କୁଲଗାଁରେ ବଡ଼ ଧରଣର ଏନକାଉଣ୍ଟର। ଟଳି ପଡ଼ିଲେ ପାଞ୍ଚ ଆତଙ୍କବାଦୀ। ଯବାନଙ୍କ ଗୁଳିରେ ପାଞ୍ଚ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଯବାନ ଆହତ ହୋଇଥିବା ଖବର ଆସୁଛି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷା ବାହିନୀ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଜାରି ରଖିଛି। କୁଲଗାଁव ଜିଲ୍ଲାର ବେହିବାଗ ଥାନା ଅଞ୍ଚଳର କବଦର ଗାଁରେ ଏହି ଏନକାଉଣ୍ଟର ଚାଲିଛି। ଆତଙ୍କବାଦୀଙ୍କ ଉପସ୍ଥିତି ସମ୍ପର୍କରେ ସ୍ୱତନ୍ତ୍ର ଗୁଇନ୍ଦା ତଥ୍ୟ ମିଳିଥିଲା। ଏହି ଆଧାରରେ ସେନା କୁଲଗାଁରେ ମିଳିତ ଅପରେସନ ଆରମ୍ଭ କରିଥିଲା। ଏହି ସମୟରେ ଯବାନଙ୍କ ଉପରେ ଆତଙ୍କବାଦୀ ପ୍ରଥମେ ଗୁଳିମାଡ଼ କରିଥିଲେ। ସେନାର ପାଲଟା ଜବାବରେ ପାଞ୍ଚ ଆତଙ୍କବାଦୀ ସଫା ହୋଇଛନ୍ତି। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ରାଉତ, ସୁରକ୍ଷା ବାହିନୀ ପାଇଁ କେତେ ବଡ଼ ସଫଳତା ବୋଲି ଆପଣ କହିପାରିବେ? ପାଞ୍ଚ ପାଞ୍ଚ ଜଣ ଆତଙ୍କବାଦୀ ସଫା ହେବା ଇଏ କୌଣସି ଛୋଟ କଥା ବା ଛୋଟ ଧରଣର ଅପରେସନ ନୁହେଁ।
ନିଶ୍ଚୟ, ଏହା ଗୋଟେ ମହାନ ସଫଳତା। ପାଞ୍ଚ ଜଣ ଆତଙ୍କବାଦୀ ଗୋଟିଏ ଅପରେସନରେ ମରିବା, ତାପରେ ଆହୁରି ଦୁଇ ଜଣ ଲୁଚି ରହିଥିବା ଖବର ଆସିଛି, ସେମାନଙ୍କ ପାଇଁ ଚାଲିଛି ବର୍ତ୍ତମାନ ଯୋଉ ଲାଗିଛି। ନିଶ୍ଚିତ ଭାବେ ଗୋଟେ ବଡ ଧରଣର ଇଏ ଗୋଟେ ସଫଳତା। ଆଉ ଆପଣ ଯୋଉ ଏରିଆ କଥା କହିଲେ, କୁଲଗାଁव, ସୋପିଆଁ, ଏ ଅଞ୍ଚଳ ସଦା ସର୍ବଦା ଏ ଆତଙ୍କବାଦୀଙ୍କର ଚିନ୍ତାଧାରା, ଯୋଉ ମାନସିକତା ଅଛି, ସେଇଠି ଯୋଉ ତାଙ୍କର ଯୋଉ ଏରିଆର ଯୋଉ ସିଭିଲିଆନ ଅଛନ୍ତି, ତାଙ୍କର ଯୋଉ ଚିନ୍ତାଧାରା ଏ ପୁରାପୁରି ଭାବରେ ଆତଙ୍କବାଦୀ ପାଇଁ ହିଁ ସେଇଟା ସେ ଉତ୍କୃଷ୍ଟ ଏରିଆ। ସେମାନେ ରେଷ୍ଟ, ରିକ୍ୟୁପ, ଫାଇନାନ୍ସ, ରିକ୍ରୁଟମେଣ୍ଟ ସବୁଥିପାଇଁ ଏଇ ଅଞ୍ଚଳରେ ଆସନ୍ତି। ଆଉ ସେଇ ସେମାନଙ୍କର ଗୋଟେ ଗଡ଼ ବୋଲି କହିଲେ ହବ। ଗଡ଼ରେ ଆଜି ଯୋଉ ପାଞ୍ଚ ଜଣ ଆତଙ୍କବାଦୀ ନିହତ ହେଇଛନ୍ତି, ନିଶ୍ଚିତ ଭାବେ ଗୋଟେ ବଡ ସଫଳତା। ଆଉ କୁଲଗାଁव ଏରିଆ ଆପଣ ଜାଣନ୍ତି, ବହୁତ ଗୁଡିଏ ସେଓ ବଗିଚା ଥାଏ, ଅନ୍ୟାନ୍ୟ ତାଙ୍କର ଯୋଉ ଭୌଗୋଳିକ ପରିସ୍ଥିତି ଅଛି, ସେଥିରେ ଆତଙ୍କବାଦୀ ସେଇଠି ଅପରେଟ କରିବା ପାଇଁ ଆଉ ସେଇଠିକାର ଯୋଉ ଲୋକ ମାନେ ଯୋଉ ଲୋକ ଅଛନ୍ତି, ସପକିପର ଅଛନ୍ତି, ସଦା ଅଧିକାଂଶ ଲୋକ ଆତଙ୍କବାଦୀଙ୍କର ସପୋର୍ଟ କରନ୍ତି। ତେଣୁକରି ଇଏ ଫଳଫୁଲ ସେଇଠି ସେମାନେ ତାଙ୍କର ଯୋଉ ଅପନ କରିବାକୁ ସେମାନେ ସୁଯୋଗ ପାଆନ୍ତି।
କିନ୍ତୁ ବ୍ରିଗେଡିୟର ରାଉତ, କ୍ରମାଗତ ଗୋଟେ ଜାଗାରେ ଅପରେସନ ଇଏ ଆତଙ୍କବାଦୀଙ୍କର ମନୋବଳକୁ କମେଇବା ସହିତ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ ସେଠି ଚାଲିଛି ଏବଂ ସ୍ଥାନୀୟ ଲୋକଙ୍କର ଯେଉଁ ସମ୍ପୃକ୍ତି ରହିଛି, ଏଇ ଧରଣର ଆକ୍ଟିଭିଟିକୁ ଟିକେ କମେଇବାରେ ସାହାଯ୍ୟ କରିବ କି?
ଦେଖନ୍ତୁ, କ୍ରମାଗତ ଭାବରେ ସେମାନଙ୍କର ନିଶ୍ଚିତ ଭାବେ ଯେତେବେଳେ ତାଙ୍କ ନିପାତ ହେବେ ବା ତାଙ୍କୁ ବନ୍ଦୀ ବନାଯିବ, ସରେଣ୍ଡର କରିବେ, ନିଶ୍ଚିତ ଭାବେ ତାଙ୍କ ମନୋବଳକୁ କମ କରିଛି ଆଉ ଆଗକୁ ମଧ୍ୟ କରିବ। କିନ୍ତୁ ଯୋଉ ଲୋକଙ୍କର ଯୋଉ ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ ଯେତେବେଳେ ଯାଏ ବଦଳାଇ ଯାଇ ନପାରେ, ଏଇ ପ୍ରକାର ସପୋର୍ଟ ରହିଲେ ବା କୌଣସି କିଛି ଗୋଟେ କାର୍ଯ୍ୟକଳାପ ହେଲେ, ଯୋଉ କହୁଛନ୍ତି ଗୋଟେ ଆତଙ୍କବାଦୀ ନିହତ ହେଲେ ଆଉ ପାଞ୍ଚ ଜଣ ନିହତ ମାନେ ଆସି ଯାଉଛନ୍ତି, ଆମ ପ୍ରତି ଅନ୍ୟାୟ ହେଇଛି, ଆମ ପ୍ରତି କିଛି ହେଇଛି, ଏ ପ୍ରକାର ଯୋଉ ଭାବନାତ୍ମକ ଯୋଉ ରହିଛି, ସେଇ ଜିନିଷଟା ଯେତେବେଳେ ଯାଏ ଶେଷ ହେଇନି, ଏଇ ଅଞ୍ଚଳଟା ପୁରାପୁରି ଭାବରେ ଏଇ ପ୍ରୋବ୍ଲେମ ରହିବ, ଏ ସମସ୍ୟାଟା ରହିବ। କିନ୍ତୁ ଆମର ସିକ୍ୟୁରିଟି ଫୋର୍ସ ମଧ୍ୟ ପ୍ରତ୍ୟେକ ଏଇ ଜାଗା ଗୁଡାକରେ ମୁତୟନ ଅଛନ୍ତି। ଯେତେବେଳେ ଯାହା ପୋଲିସଙ୍କ ସହିତ ମିଶି ଇଣ୍ଟେଲିଜେନ୍ସ ପାଉଛନ୍ତି, ତା ଉପରେ ସେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ଆଗକୁ ନିଶ୍ଚିତ ଭାବେ ସଫଳ କାର୍ଯ୍ୟକାରୀ ହେବେ, ଏଥିରେ ଆମର ସନ୍ଦେହ ନାହିଁ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।